ତୋର କଥା ବି ଅନନ୍ତ, ଗାଉଥାନ୍ତି ଦିନ ରାତି ସରବ ଭକତ। ପାଳନକାରିଣୀ ପୁଣି ଭୋଗ ମୋକ୍ଷ ଦାନୀ, ଇଚ୍ଛାମୟୀ ତୋ ଇଚ୍ଛାରେ ସଂହାରୁ ଅସନ୍ଥ। ମଧୁ କୈଟଭ ଘାତିନୀ ମହିଷନାଶିନୀ, ନିଶୁମ୍ଭ ଦଳିନୀ ରକ୍ତ ବୀର୍ଯ୍ୟାଦି ନାଶିନୀ।
ଜୟ ଜୟ ମା, ଜୟ ଆଦିଶକ୍ତି ମା, ଜୟ ଜୟ ମା, ଜୟ ଆଦିଶକ୍ତି ମା।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ମହିମା ମଣ୍ଡିତ ଜଗତର ନାଥ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର କୋଟି ଜନତାର ହୃଦୟର ଦେବତା। ଅପୂର୍ବ ତାଙ୍କର ଲୀଳା, କେହି ତାହା କଳନା ବା ବର୍ଣ୍ଣନା କରିବା ପାଇଁ ସମର୍ଥ ହୋଇପାରି ନାହିଁ। ସେ ହିଁ ବିଶ୍ୱନିୟନ୍ତା, ବିଶ୍ୱବିଧାତା, ବିଶ୍ୱପିତା ଓ ସମଗ୍ର ବିଶ୍ୱର ତ୍ରାଣକର୍ତ୍ତା ମଧ୍ୟ ସେ। ତାଙ୍କରି ବନ୍ଦନା ଗାନ କରି କୋମଳମତି ଶିଶୁକଣ୍ଠରୁ ଝରିପଡ଼େ, ହେ ଆନନ୍ଦ ମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। କେବଳ ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, କୋଟି କୋଟି ବ୍ରହ୍ମାଣ୍ଡର ସେ ପାଳନକର୍ତ୍ତା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲ ମୋ ମୂଳେ ବିରାଜଇ। ଏ ଅଳିକ ଅସାର ମୋହଗ୍ରସ୍ତ ସଂସାରର ସମସ୍ତ ଦ୍ୱନ୍ଦ୍ୱ, କଳହ, ବିଦ୍ୱେଷ ଓ ବିକାରର ଉର୍ଦ୍ଧ୍ୱରେ ରହି ପ୍ରଭୁ ଉଡ଼ାଇଛନ୍ତି ସାମ୍ୟ, ମୈତ୍ରୀ ଓ ପ୍ରୀତିର ବିଜୟ ବୈଜୟନ୍ତୀ। ସର୍ବମୟ କର୍ତ୍ତା ରୂପରେ ସେ ଆପଣେଇ ନେଇଛନ୍ତି ସବୁ ମତବାଦ ଓ ସମସ୍ତ ଧର୍ମ ଧାରଣାକୁ। ଶ୍ରଦ୍ଧା ଓ ବିଶ୍ୱାସର ଠାକୁର ସାଜି ସେ ପାଲଟି ଯାଇଛନ୍ତି ଜଗତର ପିତା ଓ ସମଗ୍ର ବିଶ୍ୱର ଆରାଧ୍ୟ। ଯୁଗେ ଯୁଗେ ଭକ୍ତ ପାଇଁ ବହୁ ଅଲୌକିକ, ଅପୂର୍ବ ଓ ଅନନ୍ୟ ମାନବୀୟ ଲୀଳା କରି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଭକ୍ତର ଭାବରଜ୍ଜୁରେ ବନ୍ଧା ପଡ଼ିଯାଇଥାନ୍ତି, ଯାହା ଏବେ ମଧ୍ୟ ଉଦ୍ଘୋଷଣ କରିଥାନ୍ତି ଆମର ପୁରାଣ ପୃଷ୍ଠା, ମାଦଳା ପାଞ୍ଜି, ଲୋକକଥା ଓ ଲୋକଗୀତ ପ୍ରଭୃତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରେମର ଅସରନ୍ତି ଭଣ୍ଡାର। ଆର୍ତିଜନର ପାଖେ ପାଖେ ରହି ସେ ସାର୍ଥକ କରିଛନ୍ତି ତାଙ୍କର କରୁଣା ସାଗର, ଆର୍ତ୍ତତ୍ରାଣ, ଦୀନବନ୍ଧୁ, କୃପା ସାଗର ଓ ଦୀନବନ୍ଧୁ ପ୍ରଭୃତି ନାମକୁ। ଭକ୍ତାନୁଗ୍ରହୀ ସାଜି କେତେ ଯେ ଭକ୍ତଙ୍କୁ ସେ ଉଦ୍ଧାର କରିଛନ୍ତି, ଖୋଜି ବସିଲେ ଆଖି ପାଏନା। ପ୍ରତି ମୁହୂର୍ତ୍ତରେ ଭକ୍ତ ପାଇଁ ହୃଦୟ ତାଙ୍କର ସତତ ବିକଳ। ଭକ୍ତାନୁଗ୍ରହ ସେ ଅଟନ୍ତି, ଭକ୍ତର ଦୁଃଖ ନ ସହନ୍ତି। ପ୍ରତି ମୁହୂର୍ତ୍ତରେ ଭକ୍ତ ପାଇଁ ତାଙ୍କର କୃପାବାରି ଝରିଥାଏ। ଭକ୍ତର ଶ୍ରଦ୍ଧା ନିବେଦିତ ପତ୍ରଟିଏ ମଧ୍ୟ ପ୍ରଭୁ ଅତ୍ୟନ୍ତ ଆଗ୍ରହ ସହକାରେ ଗ୍ରହଣ କରିଥାନ୍ତି। ଆଡ଼ମ୍ବର ଓ ଚାକଚକ୍ୟର ବହୁତ ଉର୍ଦ୍ଧ୍ୱରେ ପ୍ରଭୁ ଥାଇ ଶୁଣାଇଥାନ୍ତି ଗୀତାର ସେଇ ମହନୀୟ ବାଣୀ, ଯାହାକି ପ୍ରଭୁ ନିଜେ ସବୁବେଳେ କହିଥାନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟପହୃତ ମଶ୍ନାମି ପ୍ରଯତାତ୍ମନା। ଗୀତାର ସେଇ ମହନୀୟ ବାଣୀ, ମନ୍ମନା ଭବ, କେବଳ ମୋରି ହୋଇଯାଅ, ମୁଁ କେବେ ତୁମ ପାଖ ଛାଡ଼ିବି ନାହିଁ। ଏଇ ଭାବକୁ ଅଙ୍ଗୀକାର କରିଥିବାର କେତେ କେତେ ମହାନ ଭକ୍ତ ଆମ ଦୃଷ୍ଟିପଥକୁ ଆସିଥାନ୍ତି। କେତେବେଳେ ସେ ଭକ୍ତର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ବାଲିରଥରେ ବିଜେ କରିଛନ୍ତି ତ ପୁଣି କେତେବେଳେ ହସ୍ତ ପ୍ରସାରଣ ପୂର୍ବକ ଭକ୍ତ ଦାସିଆଙ୍କର ନଡ଼ିଆ ଗ୍ରହଣ କରିଛନ୍ତି। କେତେବେଳେ ବନ୍ଧୁ ମହାନ୍ତିଙ୍କ ପାଇଁ ସୁବର୍ଣ୍ଣ ଥାଳିରେ ମହାପ୍ରସାଦର ବ୍ୟବସ୍ଥା ତ ପୁଣି କେତେବେଳେ ଗଜପତିଙ୍କର ସମ୍ମାନ ରକ୍ଷା କରି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଭକ୍ତ ମନରେ ପ୍ରଶ୍ନ, ତୁମର ପରା ହାତ ନାହିଁ, ତୁମେ ଯୁଦ୍ଧ କଲ କେମିତି? କଳା ଧଳା ଘୋଡ଼ା ଚଢ଼ି କାଞ୍ଚି ଯୁଦ୍ଧେ ଗଲ, ମାଣିକ ଗୌଡ଼ୁଣୀ ଠାରୁ ଦହି ପିଇଲ, କେମିତି କରିଲ ଯୁଦ୍ଧ, କେମିତି କରିଲ ଯୁଦ୍ଧ ନଥାଇ ହାତ, ଆଜି କି ଲୀଳା ଲଗାଇ ଅଛ ଜଗତ ନାଥ। ଏହିପରି ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ହେଉଛନ୍ତି ଚକେଇ ଦାସ। ମହାପ୍ରଭୁ କେବଳ ଭୋଗପ୍ରିୟ, ବସ୍ତ୍ରପ୍ରିୟ, ଅଳଙ୍କାର ପ୍ରିୟ ନୁହନ୍ତି, ଯଥା ଦେହେ ତଥା ଦେବେ ନ୍ୟାୟରେ ସେ ତାମ୍ବୁଳ ପ୍ରିୟ ମଧ୍ୟ। ଚକେଇ ଦାସଙ୍କ ମନରେ ଚିନ୍ତା, ପ୍ରଭୁ ତୁମ ଦରବାରକୁ ଆସି ତୁମ ଦର୍ଶନ କଲି ସତ, ମାତ୍ର ମୁଁ ଭୁଲି ପାରୁନି ତୁମର ସେ କୈବଲ୍ୟର ମୋହକୁ। କେମିତି ପ୍ରତ୍ୟହ ମହାପ୍ରସାଦ ଟିକେ ପାଆନ୍ତି, ମୋ ଜୀବନ ଧନ୍ୟ ହୋଇଯାଆନ୍ତା। ମୋ ପାଇଁ ଅନ୍ତତଃ ସେଇ ବ୍ୟବସ୍ଥା ଟିକେ କରିଦିଅ ପ୍ରଭୁ। ଅବଢ଼ା ଦେଲୁ, ନିର୍ମାଲ୍ୟ ଦେଲୁ, କୈବଲ୍ୟ ଦେଲୁ ରେ, ମୋ ପରି ପାପୀକୁ ବୁଲାଇ ନେଲୁ କୋଇଲି ବୈକୁଣ୍ଠରେ। ଏମିତି ଭାବି ଭାବି ନିଦ୍ରା ଯାଇଛନ୍ତି ଚକେଇ ଦାସ। ବିଶ୍ୱ ଚିନ୍ତାମଣି ସ୍ୱପ୍ନରେ ଆସି କହୁଛନ୍ତି, ଏତେ ଚିନ୍ତା କାହିଁକି? ଆପଣା ହାତ ପରା ଜଗନ୍ନାଥ, ତୁ ତୋ ହାତକୁ କାମରେ ଲଗା, ପାନ ଦୋକାନ ଗୋଟେ କରି ବସୁନୁ, ତୁ ମହାପ୍ରସାଦ ଖାଇପାରିବୁ, ମୁଁ ବି କେବେ କେବେ ପାନ ଖଣ୍ଡେ ଖାଆନ୍ତି। ନିଦ ଭାଙ୍ଗିଯାଏ ଚକେଇ ଦାସଙ୍କର। କିଏ ନିର୍ଦ୍ଦେଶକ, କିଏ ମୋତେ ଏସବୁ କହିଲେ? ତେବେ ସେ ଯା ହଉ, ଜୀବିକା ନିର୍ବାହ ପାଇଁ ବଡ଼ ଦାଣ୍ଡରେ ଛତାଟିଏ ମାରି ପାନ ଦୋକାନ ଖୋଲି ବସନ୍ତି ଚକେଇ ଦାସ। କିନ୍ତୁ ଅହରହ ବୁଡ଼ି ରହନ୍ତି ଶ୍ରୀ ଜଗନ୍ନାଥଙ୍କର ସେ ଅପୂର୍ବ ଚିନ୍ତା ଚେତନାରେ। ଦୋକାନଟି କରିଥାନ୍ତି ସତ, ମାତ୍ର ଦୃଷ୍ଟି ଥାଏ କେବେ ନୀଳଚକ୍ରରେ ତ ପୁଣି କେବେ କାହୁଁ କାହୁଁ ଆସୁଥିବା ଭକ୍ତଗଣଙ୍କ ଉପରେ। ଏମିତି ପାନ ଦୋକାନରୁ ବେଶ ଭଲ ରୋଜଗାର ମଧ୍ୟ ହୁଏ। ତାଙ୍କର ଉତ୍ତମ ବ୍ୟବହାର ଓ ମିଠା କଥାରେ ସବୁବେଳେ ଦୋକାନରେ ବେଶ ଲୋକ ଗହଳି। ରତ୍ନ ସିଂହାସନ ଉପରେ ଥାଇ ସବୁକିଛି ନିରୀକ୍ଷଣ କରୁଥାନ୍ତି କାଳିଆ କଳା ଠାକୁର ଦିନେ ପ୍ରଭୁ ବଳଭଦ୍ରଙ୍କୁ କହନ୍ତି, ଭାଇ ଚାଲ ଟିକେ ବଡ଼ଦାଣ୍ଡ ଆଡ଼େ ବୁଲି ଆସିବା। ଜଣେ ସାଧୁ ପାନ ଦୋକାନ କରିଛନ୍ତି, ତାଙ୍କ ଦୋକାନରୁ ଖଣ୍ଡେ ପାନ ମଧ୍ୟ ଖାଇବା। ଚାଲିଲେ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଏକ ଛୋଟ ଛୋଟ ବାଳକର ରୂପ ନେଇ ଓ ଚକେଇ ବାବାଙ୍କୁ ଖାଲି ଚାହିଁ ରହିଥାନ୍ତି। କାର୍ଯ୍ୟବ୍ୟସ୍ତ ଚକେଇ ଯେତେବେଳେ ଏ ବାଳକ ଦୁହିଁଙ୍କ ଉପରେ ଦୃଷ୍ଟି ପଡ଼ିଲା, ସତେ ଅବା ଆଖି ତାଙ୍କର ଲାଖି ରହିଲା। କବି ଦୀନକୃଷ୍ଣଙ୍କର ସେହି ଉକ୍ତି, ରୂପକୁ ନୁହଇ ସରି କୋଟିଏ ମଦନ, ରଙ୍ଗ ଧରକୁ ସୋହି ଡାଳିମ୍ବ ରଦନ। ଏତେ ତ ପ୍ରତ୍ୟହ ମୁଁ ଦେଖୁଛି କେତେ କେତେ ବାଳକ ଏଇ ବାଟ ଦେଇ ଯାଉଛନ୍ତି, ମାତ୍ର ଏ କି ବ୍ୟତିକ୍ରମ ରୂପ। ବାଳକ ଦ୍ୱୟ ଆଉ ଚକେଇ ବାବାଙ୍କୁ ଚିନ୍ତିତ ନ କରି କହିଲେ, ବାବା ତୁମ ଦୋକାନର ପାନର ପ୍ରଶସ୍ତି ଶୁଣି ଆମେ ଆସିଛୁ, ଆମକୁ ଖଣ୍ଡେ ଖଣ୍ଡେ ପାନ ଦିଅ। ଚକେଇ ବାବା ଉପଦେଶ ଛଳରେ କହୁଛନ୍ତି, ତୁମେ ପିଲା ଲୋକ, ପିଲାମାନେ କ'ଣ ପାନ ଖାଆନ୍ତି? ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ, ଏମିତି କେତେ କ'ଣ। କଳା ଠାକୁର ବୁଝେଇ କହୁଛନ୍ତି, ନାଇଁ ମୋ ବାବା, ତୁମେ ପାନରେ ଚନ୍ଦନ, ଗୁଆ, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ କିଛି କନ୍ଦ ପକେଇ ଦିଅ ନା, ଭାରି ଭଲ ଲାଗିବ। ପିଲାଙ୍କ କଥାରେ ଭଳି ଯାଇ ପାନ ଦୁଇ ଖଣ୍ଡ ଭାଙ୍ଗି ବଢ଼େଇ ଦିଅନ୍ତି ଚକେଇ ଦାସ ଓ ସେମାନେ ମଧ୍ୟ ପାନ ଖାଇ ଖାଇ ଚାଲିଯାଆନ୍ତି। ପଇସା ମାଗିବାକୁ ଭୁଲି ଯାଆନ୍ତି ଚକେଇ। କେବଳ ନିର୍ନିମେଷ ନୟନରେ ଚାହିଁଥାନ୍ତି ପିଲା ଦୁଇଟିଙ୍କର ଯିବା ବାଟକୁ, ଆଉ ମନେ ମନେ ଭାବୁଥାନ୍ତି କିଏ ବାଳକ। ପୁଣି ପରଦିନ ଆସି ହାଜର ଓ ଏମିତି ଅନୁରୋଧ କରି ମିଠା ପାନ ଖାଇ ଚାଲିଯାଆନ୍ତି। ତାଙ୍କର ଆକର୍ଷଣୀୟ ରୂପମାଧୁରୀରେ ଏପରି ହଜିଯାଆନ୍ତି ଯେ ଚକେଇ ବାବା ପ୍ରତ୍ୟହ ପଇସା ମାଗିବା କଥା କିନ୍ତୁ ଭୁଲି ଯାଆନ୍ତି। ଦିନେ ଭାବିଲେ, ଆଜି ମାଗିବି ପଇସା, ଏହା ଭିତରେ ବହୁତ ଦିନ ହୋଇଗଲାଣି, କେତେ ପଇସା ହେଇଯିବଣି ମୋର। ବାଳକଦ୍ୱୟ ଆସୁ ଆସୁ ଚକେଇ ବାବା ଶୁଣେଇଲେ, ପଇସା ନଦେଲେ ଆଜି ଆଉ ପାନ ମୁଁ ଦେବି ନାହିଁ। ଶୁଣୁ ଶୁଣୁ ପ୍ରଭୁ ଜଗନ୍ନାଥ କହୁଛନ୍ତି, ହସୁଛନ୍ତି ଆଉ କହୁଛନ୍ତି, ବାବା ଆମ ପାଖରେ କ'ଣ ପଇସା ଅଛି? ଆମ ବାପା ଆମେ ଯେତେବେଳେ ଯେଉଁଠି ଯାହା ଖାଇଥାଉ ସେ ହିଁ ପଇସା ଦେଇଥାନ୍ତି। ଚକେଇ ବାବା କହୁଛନ୍ତି, କିଏ ତୁମ ବାପା? ଆମ ବାପା ଏମିତି ସାଧାରଣ ଜନତା ନୁହନ୍ତି। ସେ ଆସନ୍ତି ହାତୀ ଉପରେ ବା ରଥରେ ଚଢ଼ି ଆସନ୍ତି, ଚାମର ପଡ଼ୁଥିବ, ଲୋକେ ଛତ୍ରୀ ଧରିଥିବେ, ଆଗରେ ବିବିଧ ବାଦ୍ୟ ବାଜୁଥିବ, ଏମିତି ଆସିଥାନ୍ତି ଆମ ବାପା। ମୁଁ ଆଜି କିନ୍ତୁ କିଛି ଶୁଣିବି ନାହିଁ କି ତୁମକୁ ପାନ ଦେବି ନାହିଁ, ନହେଲେ ମୋ ପାଖରେ କିଛି ଜିନିଷ ବନ୍ଧା ରଖ, ତାପରେ ଯାଇ ପାନ ଖାଇବ। ତାହା ହିଁ ହେଲା। ଚକେଇ ବାବା ବାଳକ ଦୁହିଁଙ୍କର ଗାମୁଛା ରଖି ହାତକୁ ବଢ଼େଇ ଦେଲେ ସୁବାସିତ ତାମ୍ବୁଳ। ଠାକୁରମାନେ ପାନ ଖାଇ ଯିବା ପରେ ମଧ୍ୟାହ୍ନ ଧୂପ ସମୟରେ ବଡ଼ପଣ୍ଡା ଚଳୁରେ ଦେଖିଲେ ଠାକୁରଙ୍କ ଦେହରେ ଶ୍ରୀ ଗୀତଗୋବିନ୍ଦ ଖଣ୍ଡୁଆ ପାଟର ସେ ଉତ୍ତରୀୟ ନାହିଁ। ସେବକମାନଙ୍କୁ ପଚରାଗଲା, ସେମାନେ ଭୟରେ ଥରି ଥରି କହୁଥାନ୍ତି, ଆମେ ତ ଲଗେଇଥିଲୁ, ତେବେ ଏବେ ନାହିଁ, ଗଲା କୁଆଡ଼େ? କଥା ଗଲା ରାଜାଙ୍କ କାନକୁ। ରାଜା ପାଟ ପଟୁଆର ନେଇ ବିବିଧ ବାଦ୍ୟରୋଳ ମଧ୍ୟରେ ଆସୁଛନ୍ତି। ଚକେଇ ଭାବୁଛନ୍ତି, ଏଇ ନିଶ୍ଚୟ ପିଲା ଦୁହିଁଙ୍କର ବାପା।
ମୁଁ ବୋଧହୁଏ ପିଲା ଦୁହିଁଙ୍କର ଗାମୁଛା ରଖିଥିବାରୁ ଏ ଆସିଛନ୍ତି ବାକି ପଇସା ଦେଇଦେବାକୁ। ସିଂହଦ୍ୱାରରେ ରାଜାଙ୍କୁ ଅଟକାଇ ଚକେଇ ଦାସ ମାଗନ୍ତି ତାଙ୍କର ବାକି ପଇସା। ଗୋଟିଏ ପଟେ ମହାପ୍ରଭୁଙ୍କ ଅଙ୍ଗରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ଉତ୍ତରୀୟ ନଥିବାରୁ ଚାରିଆଡ଼େ ହାହାକାର, ଅନ୍ୟପଟେ ଚକେଇ ବାବାଙ୍କ ହାତରେ ସେ ଉତ୍ତରୀ। ଆଶ୍ଚର୍ଯ୍ୟଚକିତ ରାଜା, ଏ କି ଲୀଳା ପ୍ରଭୁ! ଧନ୍ୟ ଧନ୍ୟ ତୁମେ ଚକେଇ ବାବା। ପ୍ରତ୍ୟହ ସାଧାରଣ ବାଳକ ନୁହେଁ, ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଆସି ତୁମରି ଠାରୁ ପାନ ଖାଉଥିଲେ। କୁହ, କ'ଣ ମୁଁ ତୁମକୁ ଦେବି? ଆନନ୍ଦରେ ଆତ୍ମହରା ଚକେଇ ଦାସ, ମୋତେ କେବଳ ଏତିକି ସୁଯୋଗ ପ୍ରଦାନ କରନ୍ତୁ ହେ ଛାମୁ, ମୁଁ ସାରା ଜୀବନ କିପରି ପ୍ରଭୁଙ୍କ ପାଇଁ ପାନ ଭାଙ୍ଗିବି। ମୋତେ ଏଇଠି ରହିବାର ଟିକେ ଆଶ୍ରାର ବ୍ୟବସ୍ଥା କରିଦିଅନ୍ତୁ ଛାମୁ, ମୋର କେବଳ ମହାପ୍ରସାଦ ଟିକେ ଲୋଡ଼ା। ତାହା ହିଁ ହେଲା। ତାଙ୍କ ପାଇଁ ମନ୍ଦିରକୁ ଲାଗି ରାଜାଙ୍କ ନିର୍ଦ୍ଦେଶରେ ଗଢ଼ା ହେଲା ଘରଟିଏ। ଚକେଇ ବାବା ଛତା ଧରି ପାନ ବିକୁଥିବାରୁ କୁହାଯାଏ ଏ ଘର ପରବର୍ତ୍ତୀ ସମୟରେ ପରିଚିତ ହେଲା ବଡ଼ ଛତା ମଠ ନାମରେ। ସେଇ ପାନକୁ ନେଇ ମହାପ୍ରଭୁଙ୍କ ପାଇଁ ମା ରାଧାରାଣୀଙ୍କର କେତେ ଯେ ପ୍ରତୀକ୍ଷା। ଭାଙ୍ଗି ରଖି ଅଛି ବିଡ଼ିଆ ପାନ, ଭାଙ୍ଗି ରଖି ଅଛି ବିଡ଼ିଆ ପାନ, ଭୁଞ୍ଜିବେ ବୋଲି ମୋ ପରାଣ ଧନ। ତା ଛଡ଼ା ସମସ୍ତ ମାନଅଭିମାନର ସମାଧାନ ମଧ୍ୟ ଆଣିଥାଏ ଏ ପାନ। ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ତେଣୁ ଯେଉଁ ଭକ୍ତବତ୍ସଳ ଭାବଗ୍ରାହୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଭାବରେ ଜଡ଼ସଡ଼ ହୋଇ ଭକ୍ତଠାରୁ ହାତ ପ୍ରସାରଣ ପୂର୍ବକ ମାଗି ମାଗି ମିଠା ପାନ ଖାଇଥାନ୍ତି, ସେ କିନ୍ତୁ ଶ୍ରଦ୍ଧାବିହୀନ ଲକ୍ଷ ଲକ୍ଷ ଟଙ୍କାର ନୈବେଦ୍ୟକୁ ଆଡ଼ ଆଖିରେ ମଧ୍ୟ ଚାହିଁନଥାନ୍ତି। କିମ୍ବଦନ୍ତୀ କହେ, ଏକଦା ଜନୈକ ଧନିକ ବ୍ୟକ୍ତି ବହୁ ଦୂରରୁ ଆସି ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ମନରେ ଧନର ଗର୍ବ ଆଉ ବୁଡ଼ି ରହିଛି ଅନେକ ଅହଙ୍କାର। ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ପ୍ରଭୁଙ୍କ ପାଖରେ ମୋ ତରଫରୁ ଏମିତି ଭୋଗ ଲଗାଅ ଯାହା ଆଗରୁ କେବେ କେହି ଅର୍ପଣ କରିନଥିବେ। ମୁଁ ଆଣିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଯାହାକି କେବଳ ଏଇ ଭୋଗରେ ହିଁ ଖର୍ଚ୍ଚ କର। ଚିନ୍ତିତ ହୋଇପଡ଼ିଲେ ପଣ୍ଡା ମହାଶୟ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ମୁଁ କି ଭୋଗ ପ୍ରସ୍ତୁତ କରିବି? ଚିନ୍ତିତ ମନରେ ପଣ୍ଡା ନିଦ୍ରା ଯାଇଛନ୍ତି। ସ୍ୱପ୍ନରେ କହୁଛନ୍ତି ପ୍ରଭୁ, କହ ତାକୁ ବିଡ଼ିଆ ପାନ ଖଣ୍ଡେ ଦେଇଦେବ। ପଣ୍ଡାଏ ମାଦଳା ପାଞ୍ଜି ଖୋଜି ଦେଖିଲେ ପ୍ରଭୁଙ୍କ ବିଡ଼ିଆ ପାନର ପ୍ରସ୍ତୁତି। ଗୋଟା ପାନ, କଟା ଗୁଆ ଓ ହସ୍ତି ମସ୍ତକର ମୋତିର ଭସ୍ମ ଏଥିରେ ଦରକାର। ଏକଥା ସର୍ବତ୍ର ପ୍ରଚାରିତ ହୋଇଗଲା। ନିଜେ ଗଜପତି ବୁଝାଇଲେ, ସବୁ ହାତୀର ମୁଣ୍ଡରେ ମୋତି ନଥାଏ। କେତେ ହାତୀ ମାରିଲେ ଯେ ମୋତି ମିଳିବ ତାହା କେହି କହିପାରିବ ନାହିଁ। ସୁତରାଂ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାର ଅହଙ୍କାର କରୁଥିବା ସେ ବ୍ୟକ୍ତି ପ୍ରଭୁଙ୍କୁ ପାନ ଖଣ୍ଡେ ଦେବାକୁ ମଧ୍ୟ ସମର୍ଥ ହୋଇନପାରି ନିଜକୁ, ନିଜ ଅହଙ୍କାରକୁ, ନିଜ ଧନ ଗର୍ବକୁ ଶତଧିକ୍କାର କରି ଶେଷରେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ଦୟଣାମାଳ ଓ କିଛି ଫୁଲ ପ୍ରଦାନ କରି ଫେରି ଯାଇଥିଲେ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଉଦାରତା, ଆଉ ଧନ୍ୟ ତୁମର ଭକ୍ତ ବତ୍ସଳତା, ଧନ୍ୟ ତୁମର ମହାନତା।